ଝିଅଟିର ବିବାହ ବୟସ ହେଇଗଲେ ସବୁ ବାପା ମାଆଙ୍କର ଗୋଟେ ଚିନ୍ତା, କେମିତି ଭଲ ଘର ଭଲ ବର ଦେଖି ହାତକୁ ଦି ହାତ କରିଦେବେ। ସେ ବାପା ଧନୀ ହୁଅନ୍ତୁ କି ଗରିବ, ଶିକ୍ଷିତ ହୁଅନ୍ତୁ କି ଅଶିକ୍ଷିତ, ସମସ୍ତଙ୍କର ଏ ଗୋଟିଏ ଚିନ୍ତା। ଯେଉଁ ଝିଅ ଦିନେ ବାପା ମାଆଙ୍କର ସ୍ୱାଭିମାନ, ମାଆର ଅଭିମାନ ଥାଏ, ପୁଣି କେତେବେଳେ ବାପାଙ୍କ ଛାତିର କଲିଜା ତ କେତେବେଳେ ମା ଦେହର ଛାଇ ହୋଇଥାଏ। ହେଲେ ସବୁ ସ୍ନେହ ମମତାକୁ କେମିତି ସିନ୍ଧୁକ ଭିତରେ ବନ୍ଦ କରି ସେମାନେ ଲାଗିପଡ଼ନ୍ତି ଝିଅଟିକୁ ବିଦା କରିବା ପାଇଁ ପର ଘରକୁ। ଯେମିତି ଏଇ ବି ଗୋଟିଏ ପ୍ରକୃତିର ଧରାବନ୍ଧା ନିୟମ। ଆଉ ଏଭଳି ଏକ ନିୟମରୁ ରିଟାୟାର୍ଡ଼ ପ୍ରଫେସର ପ୍ରକାଶ ମିଶ୍ର ବା ବାଦ୍ ପଡ଼ିବେ କେମିତି? ସେ ବି ତ ଜଣେ ଝିଅର ବାପା। ସେ ବି ଆଜି ବହୁତ ବ୍ୟସ୍ତ ଡାକ୍ତରାଣୀ ଝିଅ ଶ୍ରଦ୍ଧା, ମାନେ ଶ୍ରଦ୍ଧାଞ୍ଜଳି ମିଶ୍ରର ବିବାହ ପାଇଁ। ଡାକ୍ତର ହେଲେ କ'ଣ ହେଲା, ଝିଅଟି ତାଙ୍କର ଶ୍ୟାମଳ ବର୍ଣ୍ଣ। ସେଥିପାଇଁ ମିଶ୍ରବାବୁ ଭାରି ବ୍ୟସ୍ତ। ବହୁତ ଭାବିଚିନ୍ତି ବିବାହ ପ୍ରସ୍ତାବ ପଠାଇଛନ୍ତି କଟକରେ ରହୁଥିବା ନିଜର ବାଲ୍ୟବନ୍ଧୁ ସୀତାକାନ୍ତ ଦାସଙ୍କ ପାଖକୁ। ଶ୍ରଦ୍ଧା ବି କଟକ ବଡ଼ ମେଡ଼ିକାଲରେ ଡାକ୍ତର ଅଛି। ଝିଅଟି ଡାକ୍ତର ଶୁଣିବା ପରେ ସୀତାକାନ୍ତ ବାବୁ ଓ ତାଙ୍କ ଧର୍ମପତ୍ନୀ ସୁଷମା ଦେବୀ ଭାରି ଖୁସି। ଅବଶ୍ୟ ପୁଅ ସଂକଳ୍ପ ଭଲ ଚାକିରି କରୁଛି, ଦେଖିବାକୁ ରଜା ଘର ପୁଅ ଭଳି। ତଥାପି ଡାକ୍ତରାଣୀ ବୋହୂ କେତେ ଜଣଙ୍କୁ ମିଳେ? ଏ ବୁଢ଼ା ବୟସରେ ଆମକୁ ଆଉ ଏଇ ଡାକ୍ତର ସେଇ ଡାକ୍ତର ପାଖକୁ ଯିବାକୁ ପଡ଼ିବନି। କି ଶାନ୍ତିରେ ବାକି ଜୀବନ କଟିଯିବ। ଖୁସିରେ ସୀତାକାନ୍ତ ବାବୁ ଓ ସୁଷମା ଦେବୀ ଦୁହେଁ ଭବିଷ୍ୟତର ସୁନେଲି ସ୍ୱପ୍ନ ଭିତରେ ବୁଡ଼ିଗଲେ। 2-3 ଦିନ ଭିତରେ ଦେଖାଚାହାଁ କାମ ସରିଗଲା। ତା ସହିତ ବିବାହ ତାରିଖଟା ବି ପକ୍କା ହୋଇଗଲା। ଦୁଇ ନକ୍ଷତ୍ରଙ୍କର ଏହି ଅପୂର୍ବ ମିଳନରେ ଯୋଗ ଦେବା ପାଇଁ ସବୁ ବନ୍ଧୁବାନ୍ଧବ, ସାଙ୍ଗସାଥି ଓ ସାଇ ପଡ଼ିଶା ଆସିଥାନ୍ତି ସୀତାକାନ୍ତ ବାବୁଙ୍କ ଘରକୁ। ଖୁସିରେ ଆଖି ପୂରେଇ ପୁଅ ବୋହୂଙ୍କୁ ଦେଖୁଥିଲେ ସୁଷମା ଦେବୀ ଓ ସୀତାକାନ୍ତ ବାବୁ। ରିଟାୟାର୍ଡ଼ କରିବା ଦିନରୁ ଆଜି ପର୍ଯ୍ୟନ୍ତ 7-8 ବର୍ଷ ହେଲାଣି, କାମ କରି କରି ଭାରି ବିରକ୍ତ ଲାଗିଲାଣି। ସବୁଦିନ ସେଇ ଭାତ, ଡାଲି, ରୁଟି, ସନ୍ତୁଳା କେତେ ଏବେ ରାନ୍ଧିବେ ଆଉ ଖାଇବେ? ପାଟି ପୋଡ଼ିଗଲାଣି ଏସବୁ ଖାଇ ଖାଇ। ଏବେ ବୋହୂ ହାତ ରନ୍ଧା ଖାଇବେ, ଏକଥା ଭାବି ଭାବି ସୁଷମା ଦେବୀ ବହୁତ ଖୁସି। ଯା ହଉ, ବୋହୂ ପାଇଁ ଏବେ ପୂରା ବିଶ୍ରାମ ମିଳିଛି ତାଙ୍କୁ। ବହୁ ଯତ୍ନ ଆଉ ଆଗ୍ରହରେ ସବୁକିଛି କରୁଛି ଶ୍ରଦ୍ଧା। କେଉଁଦିନ ଦହିବରା, କେବେ ପୁଣି ପକୋଡ଼ା, ଭିନ୍ନ ଭିନ୍ନ ପ୍ରକାରର ରୋଷେଇ କରି ଶାଶୁ, ଶ୍ୱଶୁର, ସ୍ୱାମୀଙ୍କୁ ଖୁଆଉଛି। କି ଭାଗ୍ୟ ତାଙ୍କର! ଡାକ୍ତରାଣୀ ବୋହୂ, ଧୀର ସ୍ଥିର କଥା, ପୁଣି ସ୍ନେହ ଶ୍ରଦ୍ଧାର ମୂର୍ତ୍ତିମନ୍ତ ପ୍ରତୀକ। ଆଉ କ'ଣ ବା ଆଶା କରିଥାନ୍ତେ ସେ? ଏମିତିକା ବୋହୂ ପାଇଛନ୍ତି ସେ କେତେ ଜନ୍ମ ତପସ୍ୟାର ଫଳ। ବନ୍ଧୁବାନ୍ଧବ, ସାହି ପଡ଼ିଶା ସମସ୍ତଙ୍କ ପାଖରେ ବୋହୂର ପ୍ରଶଂସାରେ ଶତମୁଖ ସୁଷମା ଦେବୀ। ୟା ଭିତରେ ସଂକଳ୍ପ ଚାଲିଗଲେଣି ନିଜ କର୍ମକ୍ଷେତ୍ରକୁ। ଶ୍ରଦ୍ଧାର ଛୁଟି ମଧ୍ୟ ଚାହୁଁ ଚାହୁଁ ସରିଆସିଲା। ବାହାଘରର ଠିକ୍ ମାସେ ପରେ ସୋମବାର ଦିନ ସକାଳେ ରେଡ଼ି ହୋଇ ଡାକ୍ତରଖାନାକୁ ବାହାରିଲା ଶ୍ରଦ୍ଧା। ରନ୍ଧା ବଢ଼ା ସବୁ କରିବାକୁ ପଡ଼ିଲା ସୁଷମାଙ୍କୁ। ହଠାତ୍ ଏତେ ଦିନ ପରେ ଏତେ ଗୁଡ଼ିଏ କାମ କରି କ୍ଳାନ୍ତ ହୋଇପଡ଼ିଲେ। ଫେରୁ ଫେରୁ ସେଦିନ ଶ୍ରଦ୍ଧାର ବହୁତ ଡେରି ହୋଇଗଲା। ଇଏ କି ଚାକିରି? ବୋହୂ ପାଇଁ ଶାଶୁ ଥାଳି ଧରି ବସିଥିବ ଦିନ 3ଟା ଯାଏ। ଶ୍ରଦ୍ଧା ଆସୁ ଆସୁ ହାତ ଛିଞ୍ଚାଡ଼ି ଗୋଡ଼ କଚାଡ଼ି ବଢ଼ାବଢ଼ି କଲେ ସୁଷମା ଦୁଇ ଜଣଙ୍କ ପାଇଁ। ରବିବାର ଦିନଟିକୁ ଛାଡ଼ିଦେଲେ ଆଉ ପ୍ରାୟ କେବେ ତାଙ୍କୁ ରନ୍ଧାଘରୁ ଛୁଟି ମିଳେନି। ମାସେ ଖଣ୍ଡେ ଭିତରେ ସୁଷମା ଦେବୀ ଏଇ ସିଦ୍ଧାନ୍ତରେ ପହଞ୍ଚିଲେ ଯେ ସେ ଗୋଟେ ବିରାଟ ଭୁଲ କରି ପକାଇଛନ୍ତି ଡାକ୍ତରାଣୀ ବୋହୂଟିଏ କରି। ଏଥିରେ ଖାଲି ନିଜେ ହନ୍ତସନ୍ତ ହେବା କଥା। ଗୋଟିଏ ବିଏ ପଢ଼ା ଝିଅଟିଏ ଆଣିଥିଲେ କେଡ଼େ ସୁନ୍ଦର ଗୋଡ଼ ଉପରେ ଗୋଡ଼ ପକାଇ ବସିନଥାନ୍ତେ ସେ। ଧୀରେ ଧୀରେ ମନର କଥା ପଦାକୁ ଆସିଲା। ଶ୍ରଦ୍ଧା ସାମ୍ନାରେ ଏବେ ପ୍ରାୟ ସବୁବେଳେ ସେ ଏଇ କଥା ଉଠାନ୍ତି। ଦେଖୁନ, ବିମଳ ମିଶ୍ରଙ୍କ ପୁଅ ବାହା ହେଲା 4 ମାସ ତଳେ, ବୋହୂଟି ବିଏ ଫେଲ୍, ହେଲେ ସବୁଦିନ ଦିଓଳି ରନ୍ଧାବଢ଼ାରୁ ପୂରାପୂରି ଛୁଟି ମିଳିଯାଇଛି ଚାରୁକୁ।
ପ୍ରଧାନ ବାବୁଙ୍କ ବୋହୂଟି ମାଟ୍ରିକ ପାସ୍। ବାହାଘର 2 ମାସ ପରେ ଘର ଦାୟିତ୍ୱ ନେଇ ଶାଶୁ ଶ୍ୱଶୁରଙ୍କୁ ତୀର୍ଥଯାତ୍ରାରେ ପଠେଇଛି। ହେଲେ ମୋ ପରି କିଏ ଅଛି? ପୁଅ ବାହାଘର କରି ମଧ୍ୟ ସେଇ ରନ୍ଧା ଘରେ ଚୁଲି ଫୁଙ୍କୁଥିବ। ସୀତାକାନ୍ତ ବାବୁ ଚିଡ଼େଇବାକୁ କୁହନ୍ତି, ଗ୍ୟାସ୍ ଚୁଲିକୁ ତମେ ଫୁଙ୍କ ନୁଳିରେ ଫୁଙ୍କୁଛ କାହିଁକି ମ? କିଛି ତ ଦରକାର ନାହିଁ। ଆହୁରି ଚିଡ଼ି ଉଠନ୍ତି ସୁଷମା ଦେବୀ। ଧୀରେ ଧୀରେ ସୁଷମା ଦେବୀଙ୍କର ଶ୍ରଦ୍ଧା ପ୍ରତି ବ୍ୟବହାର ରୁକ୍ଷ ହେବାକୁ ଲାଗିଲା। କେତେବେଳେ ବାପଘରୁ କିଛି ଆଣିକି ଆସିନୁ ବୋଲି କହୁଥାନ୍ତି ତ କେତେବେଳେ ତା ଦେହର ରଙ୍ଗକୁ ନେଇ ଖୁଣ୍ଟା ଦିଅନ୍ତି। ସବୁକିଛି ଚୁପଚାପ ସହିଯାଏ ଶ୍ରଦ୍ଧା, କେବେ ଶାଶୁଙ୍କୁ ଉତ୍ତର ଦିଏନି। କିଛି ଦିନ ପରେ ହଠାତ୍ ଦିନେ ସନ୍ଧ୍ୟାବେଳେ ସୁଷମା ଦେବୀ ଅସୁସ୍ଥ ହୋଇପଡ଼ିଲେ। ଜ୍ୱର 102 ଡିଗ୍ରୀ ଥିଲା। ଦେଖୁ ଦେଖୁ 104 ଡିଗ୍ରୀ ପାଖାପାଖି ପହଞ୍ଚିଗଲା। ରାତି ସାରା ଶ୍ରଦ୍ଧା ମୁଣ୍ଡ ପାଖରେ ବସି ପାଣିପଟି ଦେଉଥାଏ, ଆଉ ତା ସହିତ ଔଷଧ ମଧ୍ୟ। ଭୋର 5ଟାରୁ ଉଠି ଦ୍ୱିପହର ପାଇଁ ରୋଷେଇ ସାରି ଶାଶୁଙ୍କ ପାଇଁ ସୁପ୍ ଆଉ ରୁଟି ସନ୍ତୁଳା କରି ରଖିଲା। 8ଟା ବେଳକୁ ଡାକ୍ତରଖାନା ବାହାରିଲା ବେଳକୁ ସୁଷମାଙ୍କର ନିଦ ଭାଙ୍ଗିଲା। ହଠାତ୍ ତାର ଗମନୋଦ୍ୟତ ଚେହେରା ଦେଖି ଗର୍ଜି ଉଠିଲେ ସେ, ଆଜି ବି ତୁ କ'ଣ ଡାକ୍ତରଖାନା ଯିବୁ? କିଏ ରନ୍ଧାବଢ଼ା କରିବ? ଶ୍ୱଶୁର କ'ଣ ଖାଇବେ କିଛି ଚିନ୍ତା ଅଛି ତୋର? ଯାହା ତୋର ଇଚ୍ଛା କର। ଏତିକି କହି କଡ଼ ଲେଉଟାଇ ଆଖି ବୁଜିଲେ ସୁଷମା। ଉଦ୍ଗତ ଅଶ୍ରୁକୁ ଚାପି ନେଇ ଶ୍ରଦ୍ଧା କହିଲା, ମୁଁ ସବୁ କରି ରଖିଦେଇଛି ବୋଉ, ଆଜି ମୁଁ ଟିକେ ଶୀଘ୍ର ଚାଲି ଆସିବି। ସ୍ତ୍ରୀଙ୍କ ପାଟି ଶୁଣି ସୀତାକାନ୍ତ ବାବୁ ଘର ଭିତରକୁ ପଶି ଆସିଲେ। ଶ୍ରଦ୍ଧା ସେତେବେଳକୁ ଅଟୋରେ ବସିଲାଣି। ସୁଷମା ତାଙ୍କୁ ଦେଖି ପୁଣି ଆରମ୍ଭ କଲେ, ଆଚ୍ଛା ଏ ଚାକିରିଆ ବୋହୂ କଲ ତମେ, ମଣିଷ ଜ୍ୱରରେ ପଡ଼ିକି ବି ଟିକେ ଶାନ୍ତି ନାହିଁ। ଆଜି ଗୋଟାଏ ଦିନ କ'ଣ ନ ଯାଇଥିଲେ ହେଇନଥାନ୍ତା? ଘରେ କ'ଣ କେମିତି ହେବ ଟିକେ ବି ଚିନ୍ତା ନାହିଁ ତାର। ହଠାତ୍ ସୀତାକାନ୍ତ ବାବୁ ଗମ୍ଭୀର ହୋଇଗଲେ। ସୁଷମାଙ୍କ ଖଟ ପାଖରେ ଥିବା ଚୌକିରେ ବସୁ ବସୁ କହିଲେ, ବୁଝିଲ ସୁଷମା, ମୋ ବୋଉର ଚାକିରିଆ ବୋହୂ ନଥିଲା, ହେଲେ କୌଣସି ଦିନ ଜ୍ୱର ହେଲେ ତା ବୋହୂ ତା ପାଖେ ସାରା ରାତି ଅନିଦ୍ରା ହୋଇ ପାଣିପଟି ଦେଇନଥିଲା। ସୁପ୍ ତ ଦୂରର କଥା, ତା ପାଇଁ ଅଲଗା କରି ରସୁଣ ଛୁଙ୍କ ଦେଇ ସନ୍ତୁଳା ରୁଟି ହେଇନଥିଲା କେବେ। ତେଣୁ ବିଚାରୀଟିକୁ ଏତେ କଥା କହିବା ଆଗରୁ ଟିକେ ଯାଇ ରୋଷେଇ ଘରେ ଦେଖିକି ଆସ। ତମେ ସ୍ତ୍ରୀ ଲୋକ ଗୁଡ଼ା ହିଁ ତମ ଜାତିର ସବୁଠାରୁ ବଡ଼ ଶତ୍ରୁ। ଝିଅଟା ରାତି ସାରା ଅନିଦ୍ରା ହୋଇ ତମକୁ ଜଗି କରି ବସି ସକାଳେ ଆଖି ଲୁହ ଚାପି କାମକୁ ଗଲା। ଛି! ସତେ ଯେପରି ସୀତାକାନ୍ତ ବାବୁ ଘୃଣାରେ ଉଠି ଆସିଲେ ସେ ଘରୁ। କ୍ଷୋଭ, ଦୁଃଖ, ଲଜ୍ଜା ଓ ଅପମାନରେ ତିଳ ତିଳ ହୋଇ ଜଳିଗଲେ ସୁଷମା। ଲୁହରେ ତକିଆ ଭିଜିବାକୁ ଲାଗିଲା ତାଙ୍କର। ତଥାପି ସୀତାକାନ୍ତ ବାବୁ ନିର୍ବିକାର ଭାବରେ ବସି ରହିଲେ ଦାଣ୍ଡ ଘରେ। ଠିକ୍ ଗୋଟାଏ ବେଳେ ହାତରେ ସେଓ, ଅଙ୍ଗୁର, କମଳା ଆଉ ହର୍ଲିକ୍ସ ଡବାଟିଏ ଧରି ରିକ୍ସାରୁ ଓହ୍ଲେଇଲା ଶ୍ରଦ୍ଧା। ବୋଉ କେମିତି ଅଛନ୍ତି? ପ୍ରଥମ ପ୍ରଶ୍ନ ହେଲା ତାର। ମା, ଜ୍ୱର ବୋଧେ ଟିକେ ବଢ଼ିଛି, ବାଉଳି ହେଉଛି, ତୁ ଦେଖ ଟିକେ। ବ୍ୟସ୍ତ ହୋଇ ଶାଢ଼ୀ ବଦଳେଇ ଶ୍ରଦ୍ଧା ଗଲା ଶାଶୁଙ୍କ ପାଖକୁ। ସତକୁ ସତ ଜ୍ୱର ବହୁତ ବଢ଼ିଯାଇଛି। 4-5 ଦିନ କାଳ ଭୀଷଣ ଜ୍ୱର ରହିଲା ପରେ ରକ୍ତ, ଝାଡ଼ା, ପରିସ୍ରା ସବୁ ପରୀକ୍ଷା କରାଗଲା। ମେଡ଼ିସିନ ଆଣିଲା। ପ୍ରତି 6 ଘଣ୍ଟାରେ ଥରେ ଘଣ୍ଟା ଦେଖି ଆଣ୍ଟିବାୟୋଟିକ୍ ଖୁଆଉଥାଏ ଶ୍ରଦ୍ଧା। ତାରି ଭିତରେ ଘରର ରନ୍ଧା ବଢ଼ା ଆଉ ଡାକ୍ତରଖାନା କାମ ବି ଚାଲିଥାଏ। ସୀତାକାନ୍ତ ବାବୁ ଖାଲି ଅବାକ୍ ହୋଇ ଚାହିଁ ରହିଥାନ୍ତି। 8 ଦିନ ପରେ ଜ୍ୱର ଟିକେ କମିବାରୁ ଆଖି ଖୋଲିଲେ ସୁଷମା ଦେବୀ। ତାଙ୍କୁ ଲାଗିଲା ଯେମିତି ମେସିନ୍ଟିଏ ଘୂରି ବୁଲୁଛି ଘର ଭିତରେ। ଆ, ମୋତେ ଟିକେ ଧର, ମୁଁ ବାଥରୁମ୍ ଯିବି। ଏତିକି କହି ଉଠିବାକୁ ଚେଷ୍ଟା କଲେ ସୁଷମା ଦେବୀ। ଆଲମାରିଟା ବନ୍ଦ କରୁ କରୁ ଶ୍ରଦ୍ଧା କହିଲା, ବୋଉ, ଆପଣ ଉଠନ୍ତୁନି, ବହୁତ ଦୁର୍ବଳ ହୋଇଯାଇଛନ୍ତି, ମୁଣ୍ଡ ବୁଲେଇଦେବ। ମୁଁ ବେଡ଼୍ ପ୍ୟାଣ୍ଟଟା ଆଣୁଛି କହି ଶ୍ରଦ୍ଧା ଚାଲିଗଲା। ଅବାକ୍ ହୋଇ ଚାହିଁ ରହିଲେ ସୁଷମା ଦେବୀ। ଗଲା 8 ଦିନ କାଳ ତାହେଲେ MBBS MS pass କରିଥିବା ଏଇ ଝିଅଟି ତାଙ୍କର ଗୁହମୂତ ସଫା କରୁଥିଲା। ଏ କ'ଣ କେବେ ସତ ହୋଇପାରେ? ସବୁକିଛି ଯେମିତି ଓଲଟ ପାଲଟ ହୋଇଗଲା ତାଙ୍କ ମନ ଭିତରେ। ସୀତାକାନ୍ତ ବାବୁ ଆସି ମୁଣ୍ଡରେ ହାତ ଦେଲେ ଜ୍ୱର ଦେଖିବାକୁ। ତାଙ୍କ ହାତ ପାପୁଲିକୁ ମୁଠେଇ ଧରି କାନ୍ଦିବାକୁ ଲାଗିଲେ ସୁଷମା ଦେବୀ। ମୋ ଶ୍ରଦ୍ଧା ପ୍ରତି ମୁଁ ବହୁତ ଅନ୍ୟାୟ କରିଛି। ତମେ ସେଦିନ ସତ କହୁଥିଲ, ଆମେ ହିଁ ଆମର ବଡ଼ ଶତ୍ରୁ। ତା ମନରେ ମୁଁ ଏତେ ଦୁଃଖ ଦେଲି, ହେଲେ ସେ ମୋ କଥାକୁ ଏତେ ଟିକେ ବି ନ ଧରି ମୋର ଏତେ ସେବା ଶୁଶ୍ରୂଷା କଲା। ହେ ଭଗବାନ, ମୁଁ କ'ଣ କ୍ଷମା ପାଇବାକୁ ଯୋଗ୍ୟା? ଶ୍ରଦ୍ଧା ବେଡ୍ ପ୍ୟାଣ୍ଟଟା ଧରି ଆସୁ ଆସୁ କହିଲା, ବୋଉ, ତମେ ଚୁପ୍ ହେଇ ଶୋଇଲ। ମୋ ମା ଆଉ ତମ ଭିତରେ ମୁଁ ଏତେ ଟିକେ ବି ପାର୍ଥକ୍ୟ ଦେଖିନି ଆଜି ଯାଏଁ। ବାପା ମାଆଙ୍କୁ ଛାଡ଼ି ଏଠି ମୁଁ ବାପାଙ୍କୁ ଆଉ ତମକୁ ପାଇଛି। ମା କ'ଣ ତା ଛୁଆକୁ ଗାଳି କରେନି? ତମେ ଏସବୁ ବାଜେ କଥା ଭାବି କାନ୍ଦିଲେ ମୋ ମନ ଖରାପ ହେବନି? ସୀତାକାନ୍ତ ବାବୁ କହିଲେ, ଜାଣିଛ ସୁଷମା, ଆମ ବିମଳ ବାବୁଙ୍କ ବିଏଫଏଲ୍ ବୋହୂଟା ଶାଶୁ ଶ୍ୱଶୁରଙ୍କ ସହିତ କଳି କରି ବାପ ଘରକୁ ପଳେଇଛି। ବିଚରା ବୁଢ଼ା ବୁଢ଼ୀ ଦୁଇଟା ଏଇ ବୟସରେ। ଆହା, ଆଉ ପ୍ରଧାନ ବାବୁଙ୍କ ମ୍ୟାଟ୍ରିକ୍ ପାସ୍ ବୋହୂ ଯୌତୁକ ନିର୍ଯାତନା କେସ୍ ଦେଇଛି। 8 ଦିନ ହେଲା ବେଡ଼୍ରେ ଶୋଇ କିଛି ଜାଣିନ ବୋଲି କହିଦେଲି, ଦେହକୁ ନବନି ଜମା। ଭିଡ଼ି ଆଣି ଶ୍ରଦ୍ଧାକୁ ଚାପି ଧରିଲେ ସୁଷମା ନିଜ ଛାତି ପାଖରେ। ଆଉ ମୋ ସୁନା ଝିଅଟା କହି ଅଶ୍ରୁବୋଳା ଚୁମାଟିଏ ଆଙ୍କିଦେଲେ ଶ୍ରଦ୍ଧାର ମଥାରେ। ଅନୁତାପର ଅନଳରେ ଜଳିସାରି ଉଜ୍ଜ୍ୱଳତର ହୋଇଯାଇଥିଲା ସୁଷମାଙ୍କର ଦେହ ଆଉ ମନ। ଆଜି ମୋ ବୋହୂ ମାନେ ଡାକ୍ତରାଣୀ ବୋହୂକୁ ମୁଁ ନିଜ ହାତରେ ରୋଷେଇ କରି ଖୁଆଇବି କହି ରୋଷେଇ ଘରକୁ ଚାଲିଗଲେ ସୁଷମା ଦେବୀ। ଆଉ ତାଙ୍କୁ ଆନନ୍ଦରେ ଚାହିଁ ରହିଥିଲେ ସୀତାକାନ୍ତ ବାବୁ ଆଉ ଶ୍ରଦ୍ଧା। ଖୁସିରେ ଶ୍ରଦ୍ଧା ଆଖିରୁ ଝରି ପଡ଼ୁଥିଲା ଧାର ଧାର ଲୁହ, ନିଜ ମା ସମାନ ଶାଶୁଙ୍କୁ ପୁଣି ଥରେ ଫେରି ପାଇଥିବାରୁ।